ଆକ୍ସନ ମୁଡ୍ରେ ସରକାର। ହାଜତ ମୃତ୍ୟୁରେ ଏକାଥରକେ 5 ଶିକାର। ବଦଳିଲେ ପୁରୀ ଏସ୍ପି, 3 ପୋଲିସ ସସ୍ପେଣ୍ଡ। ନିଲମ୍ବିତ ହେଲେ ବୀରମିତ୍ରପୁର ଥାନା ଅଧିକାରୀ। ପୁରୀ ଏବଂ ବୀରମିତ୍ରପୁର ହାଜତ ମୃତ୍ୟୁ ମାମଲାରେ ସରକାର ତତ୍କାଳ ଗ୍ରହଣ କରିଛନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। ତଥାପି ବିଧାନସଭା ଚଳେଇ ଦେଉନାହାନ୍ତି ବିରୋଧୀ। ବିଧାନସଭାରେ ଆଜି ପୁଣି ହାଜତ ମୃତ୍ୟୁ ପ୍ରସଙ୍ଗ ଉଠାଇ ଗୃହକୁ ଅଚଳ କରିଦେଇଛନ୍ତି ବିରୋଧୀ। ବିଜେପି ଏହାକୁ ମୋସନ ଆକାରରେ ଆଲୋଚନା ହେଉ ବୋଲି ବାଚସ୍ପତିଙ୍କ ରୁଲିଂ ଦାବି କରିଛି। ସେପଟେ କଂଗ୍ରେସ ଦାବି କରିଛି ଏସ୍ପିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଏବେ ଏହି ମାମଲା କୋର୍ଟରେ ବିଚାରାଧୀନ ଅଛି, ତେଣୁ ଏହା ଉପରେ ଆଲୋଚନା ହେଲେ ମାମଲା ପ୍ରଭାବିତ ହେବାର ଆଶଙ୍କା ଅଛି ବୋଲି ଶାସକ ଦଳ କହିଛି।
ଯେ ସାଧାରଣ ଲୋକଙ୍କୁ ସସ୍ପେଣ୍ଡ ଡିସମିସ୍ କରେଇଦେଲେ କାମ ସରିଗଲା, ଏହା ନୁହଁ। ଯାହାର ନେତୃତ୍ୱରେ ତାକୁ ଉଠାଯାଇଥିଲା ଏବଂ ଯାହାର ନିର୍ଦ୍ଦେଶରେ ପିଟା ଯାଇଥିଲା ଏବଂ ଯାହାର ଉପସ୍ଥିତିରେ ମରାଯାଇଛି, ସେ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କୁ ଟ୍ରାନ୍ସଫର କରିଦେଲେ ଆମେ ଶାନ୍ତି ନୁହଁ।
ବହୁତ ପାଟିତୁଣ୍ଡ ହେଲା ପରେ ମୁଖ୍ୟମନ୍ତ୍ରୀ କିଛି ପଦକ୍ଷେପ ନେଲେ। ମୁଁ ସେଥିରେ 5% ମାତ୍ର ସନ୍ତୋଷ। ମୋଟାମୋଟି ଭାବରେ ମୁଁ ପୁରା ସନ୍ତୋଷ ନୁହେଁ। ଯେଉଁ ପୋଲିସ ଏ କାମ କଲା ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଥିଲା।
ଯଦି କୌଣସି ଗୋଟିଏ ବିଷୟ ଯାହା କୋର୍ଟର ବିଚାରାଧୀନ ଥିବ ଫର୍ ଆଡଜୁଡ଼ିକେସନ୍, ସେ ବିଧାନସଭା ଭିତରେ ଆଲୋଚନା ହେଇପାରିବ ନାହିଁ। ଯେଉଁ ଅଛି ଆମର କ'ଣ କ'ଣ ହେଇପାରିବ, ସାଲ୍ not be discussed ଶବ୍ଦ ଅଛି ଏବଂ ଏକଥା କରାଯାଇଛି ଏଇଥିପାଇଁ ଯେ ଆମର ଆଲୋଚନା ହୁଏତ ଜୁଡ଼ିସିଆଲ ପ୍ରୋସେସକୁ ପ୍ରଭାବିତ କରିପାରେ।
ପୁରୀ ହାଜତ ମୃତ୍ୟୁ ଅଭିଯୋଗ ଘଟଣାରେ ପୋଲିସ କୌଣସି ଅବହେଳା କରୁନଥିବା କୁହାଯାଇଛି। ମୃତକ କେ ରମେଶଙ୍କ ପରିବାରକୁ ଶବ କିମ୍ବା ଶେଷକୃତ୍ୟରେ ସାମିଲ କରାନଯିବା ଅଭିଯୋଗକୁ ପୁରୀ ଏସ୍ପି ଅଫିସ ଖଣ୍ଡନ କରିଛି। ପୋଷ୍ଟମର୍ଟମ ପରେ ପରିବାର ଲୋକେ ଶବ ରିସିଭ୍ କରିବା ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହେବାର ଭିଡିଓ ଜାରି କରିଛି ଏସ୍ପିଙ୍କ କାର୍ଯ୍ୟାଳୟ। ସ୍ୱର୍ଗଦ୍ୱାରରେ ରମେଶଙ୍କ ଅନ୍ତିମ ସଂସ୍କାର ବେଳେ ତାଙ୍କ ଦାଦା କେ ଆରିଆ ଉପସ୍ଥିତ ଥିଲେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି କାର୍ଯ୍ୟାଳୟ। ଶୁଦ୍ଧି କାମ ପାଇଁ ଦାଦା କେ ଆରିଆଙ୍କୁ ଗତକାଲି ବିଳମ୍ବିତ ରାତିରେ ପୋଲିସ ଛାଡ଼ି ଦେଇଥିଲା। ପୁରୀ ଟାଉନ ଥାନାରେ ଥାର୍ଡ ଡିଗ୍ରୀ ନେଇ ପୋଲିସ ବିରୋଧରେ ଅଭିଯୋଗ ଆସିଛି। ବ୍ରାଉନ ସୁଗାର କାରବାର ପାଇଁ ଚୁଡ଼ଙ୍ଗ ସାହିର ରାଜେନ୍ଦ୍ର ଏବଂ ମହେନ୍ଦ୍ର ସାହୁଙ୍କୁ ଗିରଫ କରିଥିଲା। ଗତ 19 ତାରିଖରେ ଦୁଇ ଭାଇଙ୍କୁ ଏନ୍ଡିପିଏସ୍ ଦଫାରେ ନୋ ଇଞ୍ଜୁରି ଦର୍ଶାଇ କୋର୍ଟ ଚାଲାଣ କରିଥିଲା ପୋଲିସ। ତେବେ କୋର୍ଟରେ ଦୁଇ ଭାଇ ନିଜର କ୍ଷତ ଦେଖାଇବା ପରେ ପୁନର୍ବାର ଡାକ୍ତରୀ ପରୀକ୍ଷା କରି ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। Bureau report, Nandighosh TV.